ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଆମେରିକାରେ ଭଣ୍ଡାରୀ ଦୋକାନରେ ଚୁଟି କାଟିଲେ କେତେ ଟଙ୍କା ଲାଗୁଛି, ଆଉ ଏମାନଙ୍କର ଚୁଟି କାଟିବା ସ୍କିଲ୍ଟା କେଉଁ ଭଳିଆ, ଆଉ ଭଣ୍ଡାରୀମାନଙ୍କୁ ଘଣ୍ଟାଏ ପିଛା କେତେ ଟଙ୍କା ମିଳୁଛି। ଏଠି ନା ଦୋକାନକୁ ଯିବା ପୂର୍ବରୁ ଆପଏଣ୍ଟମେଣ୍ଟ ନେବାକୁ ପଡ଼େ। ତ ମୁଁ ଏବେ ଅନଲାଇନ୍ ଆପଏଣ୍ଟମେଣ୍ଟ ନେବି। ତ ମୁଁ ଯେଉଁ ଦୋକାନକୁ ଯିବାକୁ ଚାହୁଁଛି, ତ ସେଇ ଦୋକାନଟା ବହୁତ ସାରା ଲୋକେସନରେ ଆଭେଲେବଲ୍ ଅଛି। ତ ମୁଁ ଗୋଟେ ଚୁଜ୍ କଲି ଘର ପାଖଟା। ତ ସେ ମୋତେ ପର୍ସନାଲ୍ ଡିଟେଲ୍ସ ମାଗିଲା, ନାଁ ଆଉ ଫୋନ୍ ନମ୍ବର। ତାପରେ ଚେକ୍ ଇନ୍ କରିଦେଲି। ଚେକ୍ ଇନ୍ କଲା ପରେ ନା ସେ ମୋତେ ଗୋଟେ ଟାଇମ୍ ଲିମିଟ୍ ଦେଲା, 15 ମିନିଟ୍। ତ ସେ 15 ମିନିଟ୍ ଭିତରେ ମୋତେ ସେ ଦୋକାନରେ ପହଞ୍ଚିବାର ଅଛି। ପହଞ୍ଚିଲା ପରେ ସେ ମୋର ଡାଇରେକ୍ଟ ହେୟାର କଟ୍ କରିବ, ଯେଉଁଦ୍ୱାରା ମୋତେ ଜଗିବାକୁ ପଡ଼ିବନି।
ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଆଉ ଚୁଟି କାଟି ଆଉ କେମିତି କ'ଣ ହେୟାର ଷ୍ଟାଇଲ୍ କରୁଛି ଦେଖିବା। ତ ସେଇଠି ମୁଁ ଚୁଟି କାଟିବି ଆଉ ମୋ ପୁଅ ବି ଚୁଟି କାଟିବ। ମୋ ହଜବେଣ୍ଡ ତ କାଲି କାଟି ଦେଇଛନ୍ତି। ଆଉ ଦେଖିବା କେତେ କ'ଣ ପ୍ରାଇସ୍ ଅଛି। ଆଉ ସେଇଠି ନା ପ୍ରାୟତଃ ଝିଅମାନେ ଚୁଟି କାଟନ୍ତି, ତ ପିଲାମାନଙ୍କର ବି ଝିଅମାନେ ହିଁ କାଟନ୍ତି। ତ ଆଜି ପ୍ରଥମ ଥର 3 ବର୍ଷ ପରେ ଯାଉଛି ଚୁଟି କାଟିବା ଲାଗି। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓଟା ଜମାରୁ ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଯିବା ହେଲା। ସୋ ଏବେ ଆମେ ପହଞ୍ଚିଗଲେ ସେ ଗ୍ରେଟ୍ କ୍ଲିପ୍ ସେ ଦୋକାନର ନା।
ତ ପ୍ରଥମେ ମୋ ପୁଅ ଚୁଟି କାଟି ସାରିଲା ପରେ ମୁଁ କାଟିବି। ତ ଆଜି କ'ଣ ହେଇଛି କେଜାଣି, ମୋ ପୁଅ ଖାଲି ଚିଲଉଛି। ପ୍ରାୟତଃ ଆମେ ଏଇ ଦୋକାନକୁ ହିଁ ଆସୁ, ଆଉ ଏଇ ଝିଅଟା ହିଁ ମୋ ପୁଅର ହେୟାର ଷ୍ଟାଇଲ୍ କରେ ଆଉ ବହୁତ ବଢ଼ିଆ କାଟେ। ତ ଆଜି ଦେଖିବା ଏ ଝିଅଟା ମୋର ହେୟାର ଷ୍ଟାଇଲ୍ କେମିତି କରୁଛି ହେଲା।
ତ ଫାଇନାଲି ମୋ ପୁଅର ଚୁଟି କଟା ସରିଲା, ଏବେ ମୁଁ କାଟିବି। ତ ସେ ଝିଅ ହିଁ କାଟିବି କହିଲା। ତ ସେ ଝିଅର ହେୟାର ଷ୍ଟାଇଲ୍ ମୋତେ ବହୁତ ବଢ଼ିଆ ଲାଗୁଛି, ଆପଣ ଦେଖିପାରୁଥିବେ ମୋ ପଛରେ। ତ ମୁଁ ତାକୁ କହିଛି କି ମୋର ବ୍ୟାକ୍ ସାଇଡ଼୍ରେ you shape କରିବ ଆଉ ଫ୍ରଣ୍ଟ ସାଇଡ଼୍ରେ ଟିକେ ଲେଜର୍ କଟ୍ କରିବ, ଫ୍ରଣ୍ଟଟା ଟିକେ ଷ୍ଟାଇଲିଷ୍ଟ କରି କାଟିବ।
ମୋ ପଛରେ ନା ବହୁତ ସାରା ଆର୍ମି ଲୋକ ବସିଛନ୍ତି, ହେୟାର କଟ୍ କରୁଛନ୍ତି, ଦେଖନ୍ତୁ ମୋ ପଛରେ।
ପଛପଟୁ କାଟି ନେଲା ଆଉ ଏବେ ଫ୍ରଣ୍ଟ ସାଇଡ଼୍ଟା କାଟୁଛି, ଦେଖିବା କେମିତି କ'ଣ କାଟୁଛି।
ଫ୍ରେଣ୍ଡସ୍, ଆମେରିକାରେ ନା ଏ ଯେଉଁ ହେୟାର ଷ୍ଟାଇଲିଷ୍ଟ ଗୁଡ଼ାକ ଅଛନ୍ତି, ଏମାନଙ୍କ ପାଖରେ ଆମର ଚୁଟି କାଟିବା ପାଇଁ ଲାଇସେନ୍ସ ଥିବା ଦରକାର। ବିନା ଲାଇସେନ୍ସରେ ଏମାନେ ଆମର ଚୁଟି କାଟି ପାରିବେନି, ଜାଣିଛନ୍ତି ନା?
Get disconnected. Do you want me to blend it or just?
Yeah, no, blend it like this, yeah.
ଆଉ କ'ଣ ମାନେ ଦାଢ଼ି କାଟିବା ପାଇଁ ବି ଏଠି ଲାଇସେନ୍ସ ଦରକାର। ବିନା ଲାଇସେନ୍ସରେ ରେଜରରେ ଦାଢ଼ି କାଟି ପାରିବେ ନାହିଁ, କିନ୍ତୁ ଟ୍ରିମରରେ କାଟିପାରିବେ। ସୋ ଫାଇନାଲି ମୋର ହେୟାର କଟ୍ ବହୁତ ଜଲ୍ଦି ହେଇଗଲା, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ସେ ପାର୍ଲରରୁ ପଳେଇ ଆସିଲି। ଏଠିକାର ଯେଉଁ ଦୋକାନରେ, ହେୟାର କଟ୍ ଦୋକାନରେ କାମ କରୁଛନ୍ତି ନା, ତ ସେମାନଙ୍କୁ ଘଣ୍ଟାଏ ପିଛା 15ରୁ 20 ଡଲାର ମିଳିଯାଉଛି। ତ ଏଇଟା ନା ଲୋକେସନ୍ ଆଉ ଷ୍ଟେଟ୍ ଆଉ ସ୍କିଲ୍ଡ ହିସାବରେ ଥାଏ। ତ ତା ସହିତ ଆହୁରି ସେମାନଙ୍କୁ ଏକ୍ସଟ୍ରା ଟିପ୍ ବି ମିଳୁଛି, ଯେଉଁଟାକି ଆମର ଇଣ୍ଡିଆରେ ସେ କଲଚରଟା ନାହିଁ, କିନ୍ତୁ ୟୁଏସ୍ଏରେ ନା ଟିପ୍ କଲଚରଟା ଅଛି, ଯେଉଁଟାକି ଆମେ ବାଧ୍ୟ ଦେବାକୁ। ତ ଯଦି ନ ଦେବ ନା, ତାଙ୍କ ମୁହଁ ଏତେ ବଡ଼ କରନ୍ତି। ତ ସେଥିଯୋଗୁଁ ଆମକୁ ଟିପ୍ ଦେବାକୁ ହିଁ ପଡ଼େ। ତ ମୋର ବିଲ୍ ହେଲା $24 ଆଉ ମୋ ପୁଅର ହେଲା $20। ତ ଟୋଟାଲ୍ ମିଶିକି 50 ପାଖାପାଖି, ଆମର $50 ପାଖାପାଖି ବିଲ୍ ହେଇଗଲା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମୁଁ ହେୟାର କଟ୍ କରିକି ଆସିଲି। ମୁଁ କହିଥିଲି ଫ୍ରଣ୍ଟରେ ଟିକେ କଟିଂ କରିବ ଆଉ ବ୍ୟାକ୍ ସାଇଡ଼୍ରେ କଟିଂ କରିବ। କିନ୍ତୁ ବହୁତ ଲମ୍ବା ହେଇଯାଇଛି ଆଉ ବହୁତ ଚୁଟି ବି ଟିକେ ଖରାପ ହେଇଯାଇଛି, ତ କାଟିଲେ ଟିକେ ଭଲ ଦେଖାଯିବ, ସେଇଥିପାଇଁ ଗଲି। ବଟ୍ ମୋତେ ଟୋଟାଲି ମନ ପାଇଲାନି ମୋର ଚୁଟି କଟାଟା। କେଜାଣି, ଟିକେ ଭଲ ଦୋକାନକୁ ଗଲେ ମେ ବି ଭଲସେ କାଟି ପାରନ୍ତି, କିନ୍ତୁ ଅଧିକ ପଇସା ଲାଗେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ବହୁତ ଭଲ ଲାଗିଥିଲେ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର।